ପୁରା ଭଲ ବାର୍ତ୍ତା କର, ଲୋକକୁ ଡରି ଦଉଛ କୋଥାୟ? ତୁ ଚର୍ଚ୍ଚ କର, ଭାଷା ଖରାପ। ଇଏ କି ଦେଶର କଥା? ସେଇ ଯେ ଚାକିରି କରିଛି, ଆଇଛି ତା ନାଗି ସବୁ ମୋର ସାଙ୍ଗେ ଚାକିରି କରିଥିଲା ସିଏ ବ୍ଲକର।
ସେ କହିଲେ ଯେ କେବଳ ରୋଗୀଙ୍କ ପାଇଁ ପଡିଛି।
ମାନନେନ ବେଳେ।
ତା ନାଁଟା କିସ କହିଲ? ଜାଫିର। ଏଇଟା ଦାଢି ରଖିଛି ଚାକିରି ତା ମୋ ସାଙ୍ଗେ ସେ ଚାକିରି କରିଥିଲା। ମୋର ଚାକିରି ମୁଁ ରିଟାୟାର କରିନି।
କହୁଛନ୍ତି ରୋଗୀ ଆସିବ।
କହୁଛି ରୋଗୀ ଆସିବ, ଚାଲି ଚାଲି।
କେବଳ ରୋଗୀଙ୍କ ପାଇଁ ପଡିଛି, ଆଉ ଅଲଗା ଲୋକ ପାଇଁ ପଡିନି, ଚାଲି
ରୋଗୀ ପାଇଁ ତୁମେ ତ ନୌକାଟା ନେଇଯିବ, ରୋଗୀ ଫୁଗି ଦେଖିବ, ଯେ ଲୋକମାନେ ଆସିବା କଥା 12 ଜଣ ସେଠିକି ଆଇବେ, ନଚେତ ସେଇଠି ଠିଆ ହବନି ଯେତେ ପର୍ଯ୍ୟନ୍ତ ସେ ନ ଓହ୍ଲେଇଛନ୍ତି। ଆଗ ପାଖରେ ଚଢିଲେ ଆସିବ ନା ଆମେ ଯିବାନି ଆଗ ଲୋକ ଚାଲି ଚାଲି ଆସୁ, ସେଇଭଳିଆ କୁହାଯାଏ।
ବାରବୁଟ ଏତେବେଳେ ଲେଟ୍।
ବାଟ କିଣିକି ଆସିବ ଲେଟ୍।
ସେଠି ଏତେ ସୁଅ ପଡିଛି, ସେପଟରେ ଏତେ ସୁଅ ପଡିଛି।
ତଥାପି ଆମେ
ଦରକାର ଅଛି ବସିକି
ଭସିଗଲେ କଣ ହବ?
ଜଣେ ଭାସିକି ଯେ ତାରିଫ ନୁହେଁ ନା ସେ ଭାସିକି।
କି ମୁଁ ତ ସେ ମାର୍କେଟରୁ ଆଉଛନ୍ତି। ହଁ, ତୁ ଅଳ୍ପ ଯେତିକି ସେଇଟା ହଉଛି ମାନେ ସେଇଟା ତାଳପଦା ମାନେ ଆପଣ ସେ ମାନେ କୁଲାଚର ତଳେ।
ଆଉ ବହୁତ ଲୋକ ଅଛନ୍ତି।
ଗୋଟେ ଚାକିରି କରୁଛେ କୁହନ୍ତୁ, ଗୋଟେ କଥାବାର୍ତ୍ତା ଠିକ କରୁଛେ। ଲୋକଙ୍କୁ ବୁଝେଇକି କହିବ, ଏଥରକ ଆସିପାରିଲାନି, ଆରଥରକ ଆସିବ, ଅମୁକ କରିବ, ତମୁକ କରିବ, ତ ବୁଝିକି କହିବା ନା।
ରାଜନୀତି ଟାଇମ ବି ଆସିଗଲାଣି, ହାଲତ ଖରାପ ହେଇଯିବ ପୁରା ଏକଦମ। ଆଉ ରାଜନୀତି ବାର ଲୋକଙ୍କ କଥା
ତୁମ
ସେମାନେ ଚାହୁଁଛନ୍ତି କଂଗ୍ରେସ ସରପଞ୍ଚ ଗାଣ୍ଡି ମରୁ।
ବୁଟୁବେରା ଇଏ।
ଭୁଟୁ ତ ସିଏ ବି ଟିକେ ପାଲା ଚଲେଇଛି ତା ଭୁଟୁ ବି ଆମର ଭୁଟୁ ସିଏ ବି ସେରକମ ପାଲା ଚଲେଇଛି। ସେ ମୁଁ ତାକୁ ରାଗିକି ଆଇନି। ମୁଁ ଶୁଣ, ଛୁଆ ଚାକିରି କରୁଛ, ମୋ ସାଙ୍ଗରେ ଆପଣ ଚାକିରି କରୁଛନ୍ତି ନା, ଆପଣ ଜଣେ ସେରକମ ଚାକିରିଆ, ମୁଁ ବି ଜଣେ ଅଫିସର। ତେଣୁ ଆମେ ଯେ ଯୋଉ ଆକାର ଲୋକଙ୍କୁ ସେବା କରିବା, କଣ ପାଇଁ ସେବା କରତେ ଆସିଛେ? ଆମେ ଯଦି କଷ୍ଟ ନ କରିବା, କଣ ସେବା କରୁଛୁ ଆମେ? କଣ ଦରମା ସରକାର ଆମକୁ ଦଉଛି? ଲକ୍ଷ ଲକ୍ଷ ଟଙ୍କା ଦରମା ପାଉଛୁ ଆମେ, କଣ ସେବା କରୁଛୁ ଆମେ? ଘର ଘର ଘୁରିବା କଥା, ଘର ଘର ବୁଲିବା କଥା ଏବଂ ଦେଖିବା କଥା କୋଉ ଅସୁବିଧାରେ କିଏ ପଡିଛି କି କାହାର ରୋଗୀ ଅଛି, ରୋଗୀକି ତୁରନ୍ତ ନେଇଯିବା କଥା। ତୁମେ ଏଠି ନେଇକି ନୌକାଟା ପକେଇ ରଖିଲ ଏଇଠି ନୌକା ପାଖରେ, ଲୋକ ପାଖରେ ନୌକା ପଡିଲେ ମଣିଷ ବଞ୍ଚିଯିବ? ତୁମେ ଯିବ, 12 ଜଣ ଆଣିବ, ବେଶୀ ଆଣିବା ଦରକାର ନାହିଁ। ତୁମେ କିସ କରିବ? କାହିଁ ପୁରା ଯାଉଛ, ଏତେବେଳେ ଯାଉଛ, ଯଦି ଆଉଛ, ଯଦି ଚଢିଗଲା ତାହେଲେ ଲୋକକୁ ଯାହା ତା ଭାଷା କହୁଛ। ଏଭଳିଆ ଭାଷା କୁହାଯାଏ? ଚାକିରି କରୁଛ ସରକାରୀ ଚାକିରି। ଆମେ ଯଦି କଲେକ୍ଟର କଥା ରଖିଦେବା, ସଙ୍ଗେ ସଙ୍ଗେ କଲେକ୍ଟର ଅବସ୍ଥା ତୁମର କଣ ହବ ଜାଣିଛ? କଲେକ୍ଟର ଅବସ୍ଥା ଖରାପ ହେଇଯିବ, ତୁମର ବି ଅବସ୍ଥା ଖରାପ ହେଇଯିବ, କେହି ରହିବେନି।